ପ୍ଲାନ୍ରେ 90 ଦିନ ଯାଏଁ କଟିବନି ଫୋନ୍। ଫ୍ରି କଲିଂ ସହ ଡାଟା ଓ ଏସ୍ଏମ୍ଏସ୍ ମାଗଣା। ଗ୍ରାହକଙ୍କୁ ଲାଭ ଦେବ ଏୟାରଟେଲ୍ ଓ ଜିଓର ଏହି ପ୍ଲାନ୍। ଯଦି ଆପଣ ପ୍ରତି ମାସରେ ରିଚାର୍ଜ କରି କରି ଥକି ଯାଇଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ଏଠାରେ ଆମେ ଜିଓ ଏବଂ ଏୟାରଟେଲର ସ୍ୱତନ୍ତ୍ର ଯୋଜନା ବିଷୟରେ କହୁଛୁ। ଏହି ଦୁଇଟି ଯୋଜନା 90 ଦିନର ବୈଧତା ସହିତ ଆସିଥାଏ, କିନ୍ତୁ ଉଭୟ ଯୋଜନାର ମୂଲ୍ୟ ଏବଂ ଲାଭ ଅଲଗା। ଜିଓର 90 ଦିନିଆ ଯୋଜନାର ମୂଲ୍ୟ ହେଉଛି 749 ଟଙ୍କା, ଯେଉଁଠାରେ ଏୟାରଟେଲର 90 ଦିନିଆ ଯୋଜନାର ମୂଲ୍ୟ ହେଉଛି 779 ଟଙ୍କା। ଜିଓର 749 ଟଙ୍କା ପ୍ରିପେଡ୍ ଯୋଜନା 90 ଦିନର ବୈଧତା ସହିତ ଆସିଥାଏ, ଯେଉଁଥିରେ ସମୁଦାୟ 180 ଜିବି ଡାଟା ଉପଲବ୍ଧ। ଏଥିରେ ଆପଣ ଦୈନିକ 2 ଜିବି ହାଇସ୍ପିଡ୍ ଡାଟା ପାଇବେ, ଅସୀମିତ ଭଏସ୍ କଲ୍, ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଏବଂ ଅନ୍ୟାନ୍ୟ ଜିଓ ଆପ୍ସରେ ମଧ୍ୟ ଫ୍ରିରେ ସଦସ୍ୟତା ପାଇପାରିବେ। ଏୟାରଟେଲ୍ 779 ଟଙ୍କା ପାଇଁ ଏକ ପ୍ରିପେଡ୍ ଯୋଜନା ପ୍ରଦାନ କରେ। ଏହି ଯୋଜନାରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 1.5 ଜିବି ଡାଟା ଏବଂ 100 ଏସ୍ଏମ୍ଏସ୍ର ସୁବିଧା ଦିଆଯାଉଛି। ତେବେ ଜିଓ ବନାମ ଏୟାରଟେଲ୍ ମଧ୍ୟରେ ସର୍ବୋତ୍ତମ ଯୋଜନା କେଉଁଠି? ଜିଓ ଏବଂ ଏୟାରଟେଲର 90 ଦିନିଆ ଯୋଜନାର ମୂଲ୍ୟରେ 30 ଟଙ୍କା ପାର୍ଥକ୍ୟ ରହିଛି। ଏୟାରଟେଲର ଯୋଜନା ଜିଓ ତୁଳନାରେ 30 ଟଙ୍କା ମହଙ୍ଗା ଅଟେ। ଡାଟା ବିଷୟରେ କହିବାକୁ ଗଲେ, ଜିଓ କମ୍ ଟଙ୍କା ପାଇଁ ଏୟାରଟେଲର ଅପେକ୍ଷା ଅଧିକ ଡାଟା ପ୍ରଦାନ କରୁଛି। ଏୟାରଟେଲର ଯୋଜନାରେ ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ଦିଆଯାଉଛି। ଜିଓ ପ୍ରତିଦିନ 2 ଜିବି ଡାଟା ଦେଉଛନ୍ତି। ତେବେ ଏହିଭଳି ଯୋଜନା ବାଛିବାରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଗ୍ରାହକ। Bureau report, rising Odisha.